ତ ଟ୍ରିଟମେଣ୍ଟ କାହାକୁ ଜଣା ନଥାଏ। ତ ମୋ କେସ୍ରେ ତ ଫାଷ୍ଟ ତ ଡାଇଗ୍ନୋସିସ୍ ବହୁତ କଷ୍ଟ ହେଲା। ଡାଇଗ୍ନୋସିସ୍ ହେଲା ପରେ ବି କେହି କନଫର୍ମ ଥିଲେନି। ତାପରେ ଟ୍ରିଟମେଣ୍ଟ ନଥାଏ। ମ୍ୟାକ୍ସିମମ୍ ଡାକ୍ତର ତ ଏଇଆ ବି କହିଦିଅନ୍ତି କି ଡାଇଗ୍ନୋସିସ୍ କରି କ'ଣ କରିବେ ଯଦି ଟ୍ରିଟମେଣ୍ଟ ବି ନାହିଁ। ତ ଆକ୍ଚୁଆଲି ମୋ କେସ୍ରେ କ'ଣ ହେଲା ନା, ଯେହେତୁ ମୋତେ ନଲେଜ୍ ଥିଲା, ତ ଆକ୍ଚୁଆଲି ଆମେ ରିସ୍କ ନେଇଥିଲୁ କି ଆମେ ସର୍ଜରୀ ପାଇଁ ଯିବା କି। ସାର୍ ବି ରିସ୍କ ନେଲେ, ମୁଁ ବି ରିସ୍କ ନେଇଥିଲି କି ଆମେ ଦେଖିବା ସର୍ଜରୀ ନେଇକି କ'ଣ ହେଉଛି। କାରଣ ଆପଣ ଯଦି ଏଭିଡେନ୍ସ ବେସ୍ଡ ମେଡ଼ିସିନ ଯେମିତି ଆମେ କହୁଛନ୍ତି, ତ ଲିଟରେଚରରେ ଏମିତି କିଛି ମେନସନ୍ ନାହିଁ କି ଏଇ ଜିନିଷଟା ଏହା କଲେ ଇମ୍ପ୍ରୁଭ୍ ହେଇଯିବ। ବଟ୍ ଯଦି ଆପଣ ସାଇଣ୍ଟିଫିକାଲି ୟା ଫିର୍ ଲଜିକାଲି ବି ଦେଖିବେ, ତ ଇମ୍ପ୍ରୁଭମେଣ୍ଟ ଆସିବାର ଚାନ୍ସେସ୍ ବହୁତ ହାଇ ଥିଲା। ତ ତାପରେ ଆମେ ସର୍ଜରୀ ପାଇଁ ଗଲୁ। ତାପରେ ସାର୍ ଯେମିତି କହିଲେ କି ସର୍ଜରୀ ଯେତେବେଳେ ସେ କଲେ, ଯେତେବେଳେ ଏମ୍ଆର୍ଆଇର ଦେଖାଯାଏ କମ୍ପ୍ରେସନ୍, ସେଇଟା ବହୁତ ମାଇଲ୍ଡ ଥିଲା। ଯେତେବେଳେ ସେ ସର୍ଜରୀ କଲେ, ସେତେବେଳେ ଜଣା ପଡ଼ିଗଲା କି କମ୍ପ୍ରେସନ୍ ଯେଉଁ ସିଭିୟର୍ ଅଛି। ତ ଗୋଟେ ପ୍ରକାରରୁ ଆମକୁ ପାଥୋଜେନେସିସ୍ଟା ମିଳିଗଲା। ପାଥୋଜେନେସିସ୍ଟା ମିଳିଗଲେ ଆମକୁ ଡିଜିଜ୍ର କଜ୍ ଜଣା ପଡ଼ିଗଲା। ମାନେ ଗୋଟେ କହିପାରିବେ କି ମୋଟା ମୋଟା ଆମକୁ ଆଇଡ଼ିଆ ମିଳିଗଲା। ତ ସେଇଠୁ ଏକ ତ ଆମକୁ କ୍ଲିୟର୍ ହେଇଗଲା ଯେ ଇମ୍ପ୍ରୁଭମେଣ୍ଟ ହେବ, ଆଉ ତାପରେ ଇମ୍ପ୍ରୁଭମେଣ୍ଟ ହେଲା ବି। ତ ମୋ କେସ୍ର ମେନ୍ ଥିଲା କି ଗୋଟେ ରିସ୍କ ନେବା, ଗୋଟେ ଡେୟାରିଂ ଡିସିଜନ୍ ଏଇଟା, ଆଉ କନଫିଡେନ୍ସ ରହିବା ବି ବହୁତ ଦରକାର। ଆଉ ଯାଉ ବର୍ତ୍ତମାନ ତ ବହୁତ ଭଲରେ ଅଛି, ଏକ୍ସପେକ୍ଟ ବି କରିଥିଲିନି। ଆଉ ସର୍ଜରୀ ପୂର୍ବରୁ ଆମେ ଏତିକି ଚିନ୍ତା କରି ଯାଇଥିଲୁ ଯେ ଗୋଟେ କେସ୍ ହେବ କି ଇମ୍ପ୍ରୁଭମେଣ୍ଟ ହେବନି, ଗୋଟେ କେସ୍ ହେବ କି ଭଲ ଯଦି ହେଲା କି ପ୍ରୋଗ୍ରେସନ୍ଟା ହଲ୍ଟ ହେଇଯିବ। ଏତେ ଯେଉଁ ଇମ୍ପ୍ରୁଭମେଣ୍ଟ ହେଲା, ସେଟା ମୁଁ ବି ଆଶା କରିନଥିଲି।
How you are feeling now?